ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଇଣ୍ଡିଆନ୍ ପୋଷ୍ଟ ଅଫିସରେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯେଉଁଠି ପ୍ରତିଟି ଗ୍ରାମାଞ୍ଚଳରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ଗ୍ରାମୀଣ ଡାକ ସେବକ ଏନଗେଜମେଣ୍ଟ ପାଇଁ ପଦବୀ ପାଇଁ ରହିଛି। କ୍ୱାଲିଫିକେସନ୍ ରଖାଯାଇଛି ଦଶମ ଶ୍ରେଣୀ ପାସ୍। ତ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିଲେ ଏ ପଦବୀ ପାଇଁ ଆବେଦନ କରିପାରିବେ, ଯାହାକି ଓଡ଼ିଶାରେ 4392ଟି ପଦବୀ ରହିଛି। ଆପଣମାନେ ଏଠି ଦେଖିପାରୁଥିବେ, ଓଡ଼ିଶାରେ ଆପଣଙ୍କର 4392ଟି ପଦବୀ ରହିଛି, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ସେଥିପାଇଁ କ'ଣ କ'ଣ ଦରକାର, ଦରମା କେତେ ରହିଛି, ଲାଷ୍ଟ ଡେଟ୍ କେତେ ତାରିଖ, ଆଉ ପୁରା ରେଜିଷ୍ଟ୍ରେସନ ପ୍ରୋସେସ୍ ଅନଲାଇନ୍ କିପରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓରେ 10,000 ଲାଇକ୍ ପୁରା କରିଦିଅନ୍ତୁ। 10,000 ଲାଇକ୍ ମୁଁ ରଖିଛି ଏଇ ଭିଡ଼ିଓରେ, ଆପଣମାନେ ନିହାତି ଭାବେ ପୁରା କରିଦିଅନ୍ତୁ, କାରଣ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ଆପଣମାନଙ୍କୁ ଆଗକୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, PDF file ମୁଁ ଅଲରେଡ଼ି ଓପନ୍ କରିନେଇଛି, ଯାହାକି notification for the post of ଗ୍ରାମୀଣ ଡାକ ସେବକ ଓଡ଼ିଶା ସାର୍କଲ୍ ପାଇଁ ରହିଛି। ଓଡ଼ିଶାର ପ୍ରତିଟି ସାର୍କଲ୍, ପ୍ରତିଟି ଗ୍ରାମରେ ଆପଣମାନଙ୍କର ଏଇ ନିଯୁକ୍ତି ରହିବ। ଓକେ, ତ ପୋଷ୍ଟ ନାଁ ଦେଖନ୍ତୁ, ଦୁଇ ପ୍ରକାର ପୋଷ୍ଟ ଆପଣମାନଙ୍କର ଏଠି ରହିଛି। ଫାଷ୍ଟ ରହିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଗୋଟେ ରହିଛି। ସେକେଣ୍ଡ ପୋଷ୍ଟ ରହିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତାପରେ ଦେଖିପାରୁଥିବେ, ସେକେଣ୍ଡ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର। ତ ଦୁଇ ପ୍ରକାର ପଦବୀ ରହିଛି। ତ ସେଥିପାଇଁ କିପରି ଆବେଦନ କରିବେ ଚାଲନ୍ତୁ। ଆଉ ଗୋଟେ ଥାର୍ଡ଼ ପୋଷ୍ଟ ମଧ୍ୟ ରହିଛି। ଥାର୍ଡ଼ ପୋଷ୍ଟ ରହିଛି ଡାକ ସେବକ। ଓକେ, ତ ଆପଣଙ୍କର ଏଠି ତିନି ପ୍ରକାର ପଦବୀ ରହିଛି। ତ କେତେ ଦରମା ମିଳିବ ଚାଲନ୍ତୁ ଦେଖିନେବା। ଫାଷ୍ଟ BPM ପାଇଁ ରହିଛି। BPM ପାଇଁ ଆପଣଙ୍କର ଦରମା ରହିଛି 12,000 ଟଙ୍କା ଦରମା ରହିଛି। ଗୋଟେ ବହୁତ ବଢ଼ିଆ ଦରମା ରହିଛି। ତ 12,000ରୁ 29,380 ଷ୍ଟାର୍ଟିଂ ମିଳିବ। ତାପରେ ଆପଣମାନଙ୍କୁ 14,500 ଟଙ୍କା ଠାରୁ ଷ୍ଟାର୍ଟ ହେଇକି 35,480 ଟଙ୍କା ପର୍ଯ୍ୟନ୍ତ ମିଳିବ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଆଉ ଯେଉଁମାନେ APBM ବା ଡାକ ସେବକ ପାଇଁ ଆବେଦନ କରିବେ, ସେମାନଙ୍କର ଦରମା 10,000ରୁ ଷ୍ଟାର୍ଟ ହେଇକି 24,000 ପର୍ଯ୍ୟନ୍ତ ରହିବ। ତାପରେ ସେମାନଙ୍କର ବଢ଼ିକି 29,380 ପର୍ଯ୍ୟନ୍ତ ରହିବ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଦରମା ରହିଛି। ଆପଣଙ୍କର ଏଜ୍, ଆପଣଙ୍କର ବୟସ ମିନିମମ୍ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ହେଇଥିବା ନିହାତି ଦରକାର। ତ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଶେଷରେ ମୁଁ ରେଜିଷ୍ଟ୍ରେସନ ପ୍ରୋସେସ୍ କହିବି। ଆଉ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଓକେ, ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ କରାଯାଉଛି। ଯେଉଁମାନେ OBC ପିଲା ଅଛନ୍ତି, ସେମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ହେଉଛି। ଯେଉଁମାନେ EWS ରହିଲେ, ସେମାନଙ୍କ ପାଇଁ ରିଲାକ୍ସେସନ୍ ନାହିଁ। ଯେଉଁମାନେ PWD ରହିଲେ, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଲା। ଯେଉଁମାନେ PWD OBC ରହିଲେ, ସେମାନଙ୍କ ପାଇଁ 13 ବର୍ଷ ରିଲାକ୍ସେସନ୍। ଯେଉଁମାନେ PWD SC STଙ୍କ ପାଇଁ 15 ବର୍ଷ, ଏଇଭଳି ରିଲାକ୍ସେସନ୍ ରହିଛି। ତ ଡିଟେଲ୍ସ ଚାଲନ୍ତୁ କିଛି ଦେଖିନେବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ ଏଠି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର? ତ ସେଥିପାଇଁ ଦେଖନ୍ତୁ, secondary school examination pass certificate, 10th standard pass କରିଥିବା ଦରକାର with pass marking in mathematics and English। ଆପଣମାନେ ଇଂଲିଶ ଆଉ ମ୍ୟାଥମେଟିକ୍ସର ଯଦି ପାସ୍ ମାର୍କ ରଖିକି ଆପଣମାନେ ପାସ୍ କରିଥିବେ, ଏଇ ପଦବୀ ପାଇଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣମାନେ 10th ଆପଣଙ୍କ ଦରକାର। 10th pass କରିଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଥିଙ୍ଗ ଦେଇଛି compulsory knowledge of local language। Local language ଆପଣମାନେ କମ୍ପଲସରି ଜାଣିଥିବା ନିହାତି ଦରକାର। ଯେପରିକି ଆପଣଙ୍କ ଯେଉଁ ଗ୍ରାମରେ ଆପଣଙ୍କ ନିଯୁକ୍ତି ରହିବ, ସେ ଗ୍ରାମରେ ଯେଉଁ ଲୋକାଲ ଲାଙ୍ଗୁଏଜ୍ ଆପଣମାନେ ନିହାତି ଭାବେ ଜାଣିଥିବେ। ଆପଣଙ୍କର ତ ଓଡ଼ିଆରେ ଥିବ ଲାଙ୍ଗୁଏଜ୍, ତ ଆପଣମାନେ ଓଡ଼ିଶା ମାନେ ଓଡ଼ିଆ ନିହାତି ଜାଣିଥିବା ଦରକାର। The candidate should have studied local language least up to 10th standard। 10th standard local ନିଜ ଲାଙ୍ଗୁଏଜରେ ପାଠ ପଢ଼ିଥିବା ଦରକାର। ଓକେ, ତ ଓଡ଼ିଆ ମିଡ଼ିୟମ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କ ଓଡ଼ିଶାରେ ଏଇଠି ଭେକେନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ। ଓକେ, ଏଠି ଓଡ଼ିଶାରେ ଲୋକାଲ ଲାଙ୍ଗୁଏଜ ହେଉଛି ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜ ଜାଣିଥିବା ନିହାତି ଦରକାର।
ତାପରେ ଆପଣମାନେ ସ୍କ୍ରଲ୍ କରିବେ ତଳକୁ ତଳକୁ। ଏଠି ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ଟ୍ରେନିଂ, ଗୋଟେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ତ ଏଠି ଦେଇ ଦେଖନ୍ତୁ, the candidate for all approved category of GDS preferred, ଯେଉଁ GDS ପୋଷ୍ଟ ପାଇଁ ଆବେଦନ କରିବେ, ସେଥିପାଇଁ ତାଙ୍କର ଗୋଟେ ଫର୍ନିଶ୍ଡ କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ରହିବା ଦରକାର, ଯେଉଁଟା ଆଟଲିଷ୍ଟ 60 ଦିନ ହେଇଥିବା ନିହାତି ଦରକାର। ଓକେ, ସେ କମ୍ପ୍ୟୁଟର 2 ମାସର ଗୋଟେ କୋର୍ସ କରିଥିବା ନିହାତି ଦରକାର। ଆପଣ ପ୍ରାଇଭେଟରୁ କରିଥିଲେ ଚଳିବ, ଗଭର୍ଣ୍ଣମେଣ୍ଟରୁ କରିଥିଲେ ଚଳିବ, ଯେକୌଣସି ଅର୍ଗାନାଇଜେସନରୁ କରିଥିଲେ ଚଳିବ। ଲେଖା ହେଇଛି, this requirement of basic computer knowledge certificate shall be relaxable in case where candidate has studied computer as a subject in matric and class XIA any other higher educational। ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ନହେଲେ ଦେଇପାରିବେ, ଯେଉଁମାନେ 2 ମାସରୁ ଅଧିକା ହେଇଥିବା ଦରକାର, ଯେପରିକି ଆପଣଙ୍କର diploma in computer science, okay, diploma ନହେଲେ PGDCA certificate ମଧ୍ୟ ଆପଣମାନେ ଏଠି ଦେଇପାରିବେ। ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ଏଠି ଆଟାଚ୍ କରିପାରିବେ। ତା ସହିତ ରହିଲା ଦେଖନ୍ତୁ ଏଠି ରେସିଡେଣ୍ଟ। ରେସିଡେଣ୍ଟ କ'ଣ ଦେଇଛି, ଆପଣମାନେ ନିହାତି ଭାବେ ଜାଣି ନିଅନ୍ତୁ, ପରେ ନହେଲେ ହଇରାଣରେ ପଡ଼ିବେ। ଆବେଦନ କରିବା ପୂର୍ବରୁ ଏଇଟା ଜାଣିନେବା ନିହାତି ଦରକାର। The condition of resident shall be apply stipulated. Okay. The candidate must have provide accommodation for branch post office after selection, but the before engagement the accommodation should be meet the following criteria. Okay. The building may be owned by a gram panchayat central. ଆପଣମାନେ ଚାକିରି ମିଳିଲା ପରେ ଆପଣଙ୍କୁ ଯାହାକି ପୋଷ୍ଟ ଅଫିସ ତରଫରୁ ଘର ମିଳିବ ରହିବା ପାଇଁ। ଲୋକେସନ୍ ତାପରେ ଦ ଗ୍ରାମୀଣ ଡାକ ସେବକ branch office should be located in the main busy part of the village. ତାଙ୍କ ଭିଲେଜର ସେଇଟା ଶୋ କରୁଥିବା ଦରକାର, କାରଣ ସମସ୍ତଙ୍କ ଭିଲେଜ ପାଖରେ ଆପଣଙ୍କର ଗ୍ରାମ ଡାକ ଅଫିସ ଥିବ, ପୋଷ୍ଟ ଅଫିସ ଥିବ, ତ ସେଇଠି ଆପଣଙ୍କୁ ହିଁ ନିଯୁକ୍ତି ମିଳିବ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଓକେ, ତାପରେ ମୁଁ ଆପଣଙ୍କୁ କହିଦେଉଛି, ଏଠି ଆପଣଙ୍କୁ ବହୁତ ସାରା ଏକୋମୋଡେସନ୍ ମିଳିବ, ଯେପରିକି ରହିବା ପାଇଁ ମିଳିବ, ତା ସହିତ ଆଉ ସାରା ବହୁତ ସାରା ବେନିଫିଟ୍ସ ମଧ୍ୟ ମିଳିବ। ତାପରେ ଅଛି knowledge of cycling. Knowledge of cycling is a ଆପଣମାନେ ସାଇକେଲ ଚଲାଇ ପାରୁଥିବା ଦରକାର, ଯାହାକି ସାଇକେଲ ଚଲାଇ ପାରୁଥିଲେ, ନହେଲେ ଆପଣ ଯଦି ଗାଡ଼ି ଚଲାଇ ପାରୁଥିବେ ତ ବହୁତ ଭଲ କଥା, ସ୍କୁଟର, ମୋଟର ସାଇକେଲ, ତ ଆପଣମାନଙ୍କୁ ଏଠି ସିଲେକ୍ସନ୍ ନିଆଯିବ, ଯାହାକି ରଖାଯାଇଛି। ତାପରେ ଦେଖନ୍ତୁ ଫର୍ନିସିଂ ଅଫ୍ ସିକ୍ୟୁରିଟି। ଓକେ, ଏଠି ଗୋଟେ ଫର୍ନିସିଂ ସିକ୍ୟୁରିଟି ଅଛି। On engagement as GDS, the person so engaged shall be required to furnish security in such manner may that prescribed from time to time. The existing security amount of the case of GDS branch post office for approved category GDS dak sevak is 25,000 and 10,000 separately. ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଏତିକି କରିବା ପାଇଁ ପଡ଼ିବ, ଯାହାକି ରଖାଯାଇଛି ଅଫିସିଆଲ ତରଫରୁ। ତ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣମାନଙ୍କୁ ବହୁତ ବଢ଼ିଆ ଚାକିରି। ଓକେ, ତାପରେ ଏଇଠି ଆପଣଙ୍କୁ ଆହୁରି ଏକୋମୋଡେସନ୍ ମିଳିବ, ଯାହାକି ବହୁତ ସାରା ଏକୋମୋଡେସନ୍ ମିଳିବ, ଯାହାକି ଗୋଟେ ବହୁତ ବଢ଼ିଆ ଚାକିରି ସମସ୍ତଙ୍କ ପାଇଁ। ତ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ, କାରଣ ଲାଷ୍ଟକୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିବ ଆପଣମାନଙ୍କୁ, ଯେଉଁଟା ବହୁତ ହେଲ୍ପଫୁଲ୍ କରିବ। ନହେଲେ ଆପଣମାନେ ବହୁତ ହଇରାଣ ହେବେ, ଜାଣିପାରିବେନି କିପରି ଆବେଦନ କରିବେ। ଓକେ, ଦେଖନ୍ତୁ, ଆପଣଙ୍କର ଏଠି ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା ରହିବ। ଓକେ, ଆପଣଙ୍କର ଏକ୍ଜାମ୍ ଫି ଆପଣଙ୍କୁ 100 ଟଙ୍କା ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। Applicant belong to the category general, OBC male candidate have to pay fee ₹100। ତାକୁ ଛାଡ଼ିକି ଯେଉଁ ଅଲଗା ରହିଲେ SC, ST, females, ସେମାନେ ଫ୍ରିରେ ଆବେଦନ କରିବେ। ତାପରେ ଆଉ କିଛି ସିଲେକ୍ସନ୍ କ୍ରାଇଟେରିଆ ଆପଣମାନେ ଦେଖିଦିଅନ୍ତୁ, ଯେଉଁଟା ଜାଣିବା ନିହାତି ଦରକାର, ନହେଲେ ଆପଣମାନେ ହଇରାଣରେ ପଡ଼ିବେ। Selection shall be made as the percentage for the automatic generated merit list as per rules based on the candidate online submitted application. ତ ଆପଣମାନଙ୍କୁ ଏଠି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ପଡ଼ିବ, କୌଣସି ଅଫଲାଇନ୍ ନାହିଁ। ଆପଣମାନେ ଅନଲାଇନ୍ ସବମିଟ୍ କରିଦେବେ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ତ ଆପଣଙ୍କୁ ଏଠି ମେସେଜ୍ ବା ମେଲ୍ ଆସିଯିବ, ଯେଉଁଠି ଆପଣମାନେ ଯାଇକି ଜଏନ୍ କରିବେ ଚାକିରିରେ। No weightage will be given for the higher educational qualification. ତ ଆପଣଙ୍କୁ ହାୟର ଏଜୁକେସନାଲ କ୍ୱାଲିଫିକେସନର ଦରକାର ନାହିଁ। Only marks obtained in 10th standard for approved board Aggregate to percentage this accuracy. ତ ଆପଣମାନେ ଯଦି ଦଶମ ଶ୍ରେଣୀରେ ଭଲ ମାର୍କ ରଖିଛନ୍ତି, ତାହେଲେ ଆପଣମାନଙ୍କର ଏଠି ସିଲେକ୍ସନ୍ ସିଓର। ତ ମାର୍କ ବେସିସ୍ ସିଲେକ୍ସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ଲେବୁଲ୍ର ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ମାର୍କ ଦେଖିକି ଆପଣମାନଙ୍କର ଏଠି ସିଲେକ୍ସନ୍ ରହିବ। ଓକେ, ତ ତାପରେ ଆପଣମାନଙ୍କର ବେଶୀ କିଛି ଆଉ ନାହିଁ। ସାଇକେଲ ନୋଟିଫିକେସନ୍, ଆପଣମାନେ ସାଇକେଲ ଚଲେଇ ଜାଣିପାରୁଥିବା ଦରକାର। ଓକେ, ତାପରେ ଆପଣ ସିଲେକ୍ସନ୍ ବିଷୟରେ କେମିତି ଜାଣିବେ? ଦେଖନ୍ତୁ, the candidate will get an SMS on his provisional selection on the prescribed date after the selection. Selection ହେଲା ପରେ ସେଇ ପିଲାଙ୍କ ପାଖକୁ ଗୋଟେ SMS ଯିବ ଯେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି। ତ ସେମାନେ ସିଲେକ୍ସନ୍ କରିବେ ଓ ସେମାନେ ସିଲେକ୍ସନ୍ ହେଲେ ଜାଣିବେ। The final selection appointment will be based on the satisfactory completion of the verification guideline, all educational and other documents ହେବ। ଆପଣମାନଙ୍କୁ ଫାଷ୍ଟ ଗୋଟେ ମେସେଜ୍ ଯିବ, ତାପରେ ଆପଣମାନେ ନିଜର ଆପଏଣ୍ଟମେଣ୍ଟ ଯାହାକି ସିଲେକ୍ସନ୍ ରହିବ, ଆପଣମାନେ ନିଜ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାପରେ ଆପଣମାନଙ୍କର ଏଠି ଜବ୍ ରହିବ, ଯାହାକି ରେଗୁଲାର ସିଲେକ୍ସନ୍ ରହିଛି, ଟେମ୍ପୋରାରୀ ନୁହେଁ। ବହୁତ ବଢ଼ିଆ ନିଯୁକ୍ତି ରହିଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତ ଏ ଚାକିରିରେ ହାତଛଡ଼ା କରନ୍ତୁ ନାହିଁ। ସେଥିପାଇଁ କିପରି ଆବେଦନ କରିବେ ଦେଖିନିଅନ୍ତୁ। ଦେଖନ୍ତୁ, ଏଥିପାଇଁ ଅଫିସିଆଲ ଗୋଟେ ଲିଙ୍କ୍ ଦେଇଛି। ଏଇ ଲିଙ୍କ୍ ଯେଉଁଟା ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆଉ ବରଂ ମଧ୍ୟ ପ୍ରୋସେସ୍ ମଧ୍ୟ କହିବି କିପରି ଆବେଦନ କରିବେ। ତ ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଓପନ୍ କରିନେବେ। ତାପରେ ଏଠି ରେଜିଷ୍ଟ୍ରେସନ୍ ଅପସନ୍ ଆସୁଥିବ, ସେଇଠି ରେଜିଷ୍ଟ୍ରେସନ୍ କରିନେବେ। କିପରି ରେଜିଷ୍ଟ୍ରେସନ୍ କରିବେ ମୁଁ ଦେଖେଇବି ଆପଣଙ୍କୁ ରେଜିଷ୍ଟର କରିକି। ତ ଆପଣ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଓକେ, ତ 15/3/2019ରୁ ରେଜିଷ୍ଟ୍ରେସନ୍ କରିବା ଷ୍ଟାର୍ଟ ହେଇଯିବ। ଆଜି ହେଉଛି 12/3/2019, ତାହେଲେ 15/3ରୁ ଷ୍ଟାର୍ଟ ହେବ, ଲାଷ୍ଟ ରହୁଛି 15/4, ଯାହାକି ଗୋଟେ ମାସ ଟାଇମ୍ ରଖାଯାଉଛି। ତ ତାପରେ ଦେଖନ୍ତୁ କ'ଣ କ'ଣ ଆପଣମାନେ ଫିଲ୍ଅପ୍ କରିବେ। ନିଜ ନେମ୍ ଫିଲ୍ଅପ୍ କରିବେ, ଯେଉଁଟା କ୍ୟାପିଟାଲ ଲେଟରରେ ଲେଖିବେ ଏଜ୍ ପର୍ 10th standard ମାର୍କସିଟ୍ରେ ଆପଣମାନଙ୍କର ଯାହା ଲେଖା ହେଇଛି। ତାପରେ ଆପଣଙ୍କର ଫାଦର୍ସ ନେମ୍, ତାପରେ ମୋବାଇଲ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର, ତାପରେ କମ୍ୟୁନିଟି, ତାପରେ ଆପଣଙ୍କର PH, type of disability ଯଦି ଥିବ ଆପଣମାନେ ଲେଖିବେ। ତାପରେ ଷ୍ଟେଟ୍, ଇନ୍ which state ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିଲେ କେଉଁଠି, ଏଠି ଓଡ଼ିଶା ଦେବେ। Board of 10th class passed, board କ'ଣ ଥିଲା? BSE Odisha ଥିଲା ଦେବେ। କେଉଁ ଇୟର୍ ପାସ୍ କରିଥିଲେ ଦେବେ। ଆଉ ଆପଣ 10th certificate number, roll number ମଧ୍ୟ ଦେବେ, ଯାହାକି ଗୋଟେ ବହୁତ ବଢ଼ିଆ ସମସ୍ତଙ୍କ ପାଇଁ ନିଯୁକ୍ତି ରହିଛି। ଏଇ ପଦବୀରେ ହାତଛଡ଼ା କରନ୍ତୁ ନାହିଁ। Okay, only one registration allowed for one candidate. ଜଣେ କ୍ୟାଣ୍ଡିଡେଟ୍ କେବଳ ଥରେ ଆବେଦନ କରିପାରିବ। ସେମିତି ନୁହଁ କି ତିନି ଚାରିଟା ଆବେଦନ କରିଦେବ, ସେମିତି କରିପାରିବନି। ସେମିତି ହେଲେ ରିଜେକ୍ସନ୍ ହେବେ। ତ ଗୋଟେ ପିଲା କେବଳ ଥରେ ହିଁ ଆବେଦନ ରେଜିଷ୍ଟ୍ରେସନ୍ କରିପାରିବ, ଆଲାଉ ଅଛି। ତାପରେ ପେମେଣ୍ଟ ଫି ଆପଣଙ୍କୁ ଅନଲାଇନ୍ ମଧ୍ୟ କରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ଅଫଲାଇନ୍ ନାହିଁ, ଯାହାକି ବହୁତ ବଢ଼ିଆ ସୁବିଧା ରହିଛି। ପୂର୍ବରୁ ଆପଣମାନେ ଯାଇକି ପୋଷ୍ଟ ଅଫିସରେ ଆପଣଙ୍କୁ 100 ଟଙ୍କାରେ କାଟିବା ପାଇଁ ପଡ଼ୁଥିଲା, ଯାହାକି ଲିଙ୍କ୍ ପଳେଇ ଯାଉଥିଲା, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତ ବର୍ତ୍ତମାନ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିଦେବେ, କେଉଁଠିକି ଯିବା ପାଇଁ ପଡ଼ିବନି। ଦେଖନ୍ତୁ, ଲେଖା ହେଇଛି, candidate who requires to make the payment has to visit the head post office or other identified post office India. Name of the post office are available in the website. ଏଇ ୱେବସାଇଟ୍ରେ ପୋଷ୍ଟ ଅଫିସ୍ ଆଭେଲେବୁଲ୍ ଅଛି, ଆପଣମାନଙ୍କୁ ଯାଇକି ପେମେଣ୍ଟ କରିବା ପାଇଁ ପଡ଼ିବ। ସରି, ମୁଁ ଭାବୁଥିଲି ଏଠି ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ନା, ଆପଣଙ୍କୁ ଅନଲାଇନ୍ ଆବେଦନ ତ କରିନେବେ, ଆପଣମାନେ ପୋଷ୍ଟ ଅଫିସରେ ଯାଇକି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଦେଖନ୍ତୁ, applicant can pay the through online mode. ଦେଖନ୍ତୁ, ମୁଁ କହୁଥିଲି ଅନଲାଇନ୍ ପେମେଣ୍ଟ କରିବା ପାଇଁ, ଏଠି ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ, ଯେଉଁଟା ଆପଣ credit card, debit card, net banking ଥ୍ରୋରେ କରିପାରିବେ, ଯେଉଁଟା ବଢ଼ିଆ ରହିଛି ସମସ୍ତଙ୍କ ପାଇଁ। ଆପଣଙ୍କୁ କୌଣସି ପୋଷ୍ଟ ଅଫିସ୍ ଯିବା ପାଇଁ ପଡ଼ିବନି, ଆପଣ ଘରେ ବସିକି ଅନଲାଇନ୍ ପେମେଣ୍ଟ କରିଦେବେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଅନଲାଇନ୍ରେ ହିଁ ପେମେଣ୍ଟ କରନ୍ତୁ, ନହେଲେ ପୋଷ୍ଟାଲରେ ଯାଇକି ଛିଡ଼ା ହେଇଥିବେ, ବହୁତ ଟାଇମ୍ ଲାଗିଯିବ। ଓକେ, ତ ତାପରେ କ'ଣ କ'ଣ ଡକୁମେଣ୍ଟସ୍ ଆପଣମାନେ ଏଠି ଇଏ କରିବେ, ଅପଲୋଡ଼ କରିବେ, ପୁରା ଡିଟେଲ୍ସ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, SSC ବା 10th marksheet JPG ବା JPG ଫର୍ମାଟ୍ରେ ରଖିବେ, 200 KB ରହିବା ଦରକାର size. Is the upload mandatory not? ପୁରା ମାଣ୍ଡେଟୋରୀ ଅପଲୋଡ଼ କରିବା ନିହାତି ଦରକାର, ନହେଲେ ଆପଣଙ୍କର ସିଲେକ୍ସନ୍ ହେବନି। ତାପରେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନିହାତି ଦରକାର, ଯେଉଁଟା if date of birth certificate is the not SSC certificate, ଆପଣମାନେ SSC certificate ଏଇଠି ଅପଲୋଡ଼ କରିପାରିବେନି, ଯାହାକି JPG କରିବେ। Mandatory in case of DOB not available in SSC marksheet.
ଯଦି ଆପଣଙ୍କର 10th ମାର୍କସିଟ୍ରେ ଯଦି ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି, ତାହେଲେ ଆପଣମାନେ ଏଇଟା ଅପଲୋଡ଼ କରିବେନି। ଯଦି ଆପଣ 10th ମାର୍କସିଟ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ନାହିଁ, ତାହେଲେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ memo 1, candidate not qualified in single attempt, okay। ତାପରେ additional SSC memo 2, not qualified। ଦେଖନ୍ତୁ, ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଯେଉଁଟା ଆପଣଙ୍କର ମାର୍କସିଟ୍। ଓକେ, ଯେଉଁମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ଯେଉଁ ମାର୍କସିଟ୍ ସାର୍ଟିଫିକେଟ୍ ଅଲଗା ଅଲଗା ଅଛି, ତ ସେମାନେ ସେମାନଙ୍କର ମାର୍କସିଟ୍ ମଧ୍ୟ ଅପଲୋଡ଼ କରିବେ। Okay, not mandatory, marks memos are than the two needed। ଆପଣମାନେ ଏଇଠି ମଧ୍ୟ ଅପଲୋଡ଼ କରିବେ। ଯେଉଁମାନଙ୍କର ଗୋଟେ ଥିବ, ସେମାନେ ଅପଲୋଡ଼ କରିବେନି। ଓକେ, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଯାହାକି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା not mandatory, may be submitted to the appointment। ଆପଣମାନେ ଜଏନିଂ କଲା ପରେ ମଧ୍ୟ ସେଇଟା ସବମିଟ୍ କରିପାରିବେ, ଯଦି ଆପଣଙ୍କର ବର୍ତ୍ତମାନ ନାହିଁ। ଓକେ, ତ ଯେଉଁମାନଙ୍କର ନାହିଁ, ସମସ୍ତଙ୍କୁ ସଜେଷ୍ଟ କରିବି, କୌଣସି କମ୍ପ୍ୟୁଟର ଥିବ, ଯେଉଁ ଆପଣଙ୍କର କମ୍ପ୍ୟୁଟର ଯେଉଁ ଥାଏ, ଯେଉଁଠି ଶିଖାନ୍ତି, ସେଇଠିକି ଯାଇକି ଆପଣମାନେ ପଇସା ଦେଇକି ସାର୍ଟିଫିକେଟ୍ ଆଣିପାରିବେ, ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ। ଓକେ, ସେଇଠି 500ରୁ 1000 ଟଙ୍କା ଦେବେ, ଆପଣଙ୍କୁ DCA certificate ନହେଲେ PGDCA certificate ମିଳିଯିବ। ତ ଆପଣମାନେ ଏଠି ଆବେଦନ କରିପାରିବେ। ତାପରେ କମ୍ୟୁନିଟି ସାର୍ଟିଫିକେଟ୍ ଦରକାର। ଯେଉଁମାନେ SC, ST, OBC ରହିଲେ, ସେମାନେ କମ୍ୟୁନିଟି ସାର୍ଟିଫିକେଟ୍ ଇଏ କରିବେ, ଯେଉଁଟା ନିହାତି ଭାବେ ଦରକାର। ଯେଉଁମାନେ ଜେନେରାଲ, ସେମାନଙ୍କ ପାଇଁ କିଛି ନାହିଁ। ଓକେ, ତାପରେ ତଳକୁ ସ୍କ୍ରୋଲ୍ କରିବେ, ଆପଣମାନେ ଦେଖିପାରୁଥିବେ ଏଠି ଫଟୋ ଦରକାର। ଫଟୋ 50 କେବିର ଆପଣମାନେ ଏଠି ଅପଲୋଡ଼ କରିବେ, ଯାହାକି ମାଣ୍ଡେଟୋରି, ଅପଲୋଡ଼ କରିବା ନିହାତି ଦରକାର। ତାପରେ ସିଗ୍ନେଚର ଆପଣମାନେ ମଧ୍ୟ ଅପଲୋଡ଼ କରିବେ, ଯେଉଁଟା ଅପଲୋଡ଼ କରିବା ନିହାତି ଦରକାର। ତା ସହିତ type of certificate of disability, ଯେଉଁମାନେ ଡିସାବିଲିଟି ଅଛନ୍ତି, ସେମାନେ ମଧ୍ୟ ଅପଲୋଡ଼ କରିବା ନିହାତି ଦରକାର। ଓକେ, ତ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଆପଣମାନେ ହିଁ ହଇରାଣ ପଡ଼ିବେ। ଓକେ, ଆପଣମାନେ ଏଇଠି ଦେଖନ୍ତୁ, the document is computer generated, no signature required। ଆପଣଙ୍କର ସିଗ୍ନେଚର କୌଣସି ଦରକାର ନାହିଁ। ଯଦି ଆପଣଙ୍କ ମନରେ କୌଣସି ପ୍ରୋବ୍ଲେମ୍ ଅଛି, ଆପଣମାନେ ତା ଇମେଲ୍ ID ଦେଇଛି, ଆପଣମାନେ ଏଇ ଇମେଲ୍ ଆଇଡ଼ିକୁ ଆପଣମାନେ ଇମେଲ୍ କରିପାରିବେ ଆଉ ହେଲ୍ପଲାଇନ୍ ନମ୍ବର ଦେଇଛି, ଆପଣମାନେ କଲ୍ ବି କରିପାରିବେ। ତ ଆପଣମାନେ ପ୍ରୋସିଜର୍ ପୁରା ଦେଖିନେଲେ, ଯାହାକି ଆପଣମାନେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ ଦେଇଦେଇଛି। ତ ଆପଣଙ୍କ ଗ୍ରାମରେ କେତୋଟି ଭେକେନ୍ସି ଅଛି, ଆପଣମାନେ ନିହାତି ଭାବେ ଚେକ୍ କରିନେବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି PDF file, ତ ନିହାତି ଭାବେ ଚେକ୍ କରିବେ, କାରଣ ସେଇ ଅନୁସାରେ ଆପଣମାନେ ଆବେଦନ କରିବେ। ଏଠି ଅପସନ୍ ଆସିବ, ଆପଣ କେଉଁ କେଉଁ ଗ୍ରାମ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଓକେ, ଆପଣମାନେ ଏଠି ଚେକ୍ କରିନେବେ। ତା ସହିତ ଆମେ ଚାଲନ୍ତୁ ବର୍ତ୍ତମାନ ଦେଖିନେବା କିପରି ରେଜିଷ୍ଟ୍ରେସନ୍ କରିବା, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଓକେ, ତ ମୁଁ ପୁଣି ସେ ଇଣ୍ଡିଆନ୍ ପୋଷ୍ଟ ଅଫିସର ଅଫିସିଆଲ ସାଇଟ୍ ଓପନ୍ କରିନେଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଅଛି ରେଜିଷ୍ଟ୍ରେସନ୍। ଓକେ, ତ ଆପଣ ସେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ କିଛି ଆସୁନି। ତ ଆପଣମାନେ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ଏଠି ଗୋଟେ ଆପ୍ଲାଏ ଅନଲାଇନ୍ ଅଛି, ତ ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଓପନ୍ ହେଇଯାଉଛି, କିନ୍ତୁ ଆପଣମାନଙ୍କୁ ଖୋଲୁନାହିଁ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଓପନ୍ ହେଉନାହିଁ, କ'ଣ ପାଇଁ ରେଜିଷ୍ଟ୍ରେସନ୍ କରିହେଉନି। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଏଇ ଯେଉଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା 15 ତାରିଖରୁ ଷ୍ଟାର୍ଟ ହେବ, ଏପ୍ରିଲ ମାନେ ସରି ମାର୍ଚ୍ଚ 15ରୁ ଷ୍ଟାର୍ଟ ହେବ। ଓକେ, ତ ବର୍ତ୍ତମାନ କ୍ଲିକ୍ କଲାବେଳକୁ ହେଉନି। ଯେତେବେଳେ ମାର୍ଚ୍ଚ 15 ତାରିଖ ହେଇଯିବ, ମାର୍ଚ୍ଚ 15 ତାରିଖ ଆପଣମାନେ ଏଠି ରେଜିଷ୍ଟ୍ରେସନ୍ କରିବେ। ତାପରେ ଏଇଠି ଅନ୍ କ୍ଲିକ୍ କରିକି ଆବେଦନ କରିବେ। ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ପାସୱାର୍ଡ଼ ମିଳିଗଲେ ଲଗ୍ଇନ୍ କରିକି ଆବେଦନ କରିବେ। ପୁରା ଆପଣ ଅନଲାଇନ୍ରେ ଟୋଟାଲ୍ ଆବେଦନ କରିବେ। ତ ମୁଁ ଆପଣଙ୍କୁ ମାର୍ଚ୍ଚ 15 ତାରିଖ ଦିନ ଆପଣଙ୍କୁ କିପରି ଆବେଦନ କରାଯାଏ ପୁରା ଭଲ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିକି ଦେଖେଇଦେବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଯେଉଁମାନେ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଯେଉଁ ଅଛି ତଳେ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଆପଣ ସେ ଭିଡ଼ିଓଟି ମିସ୍ କରିବେ, ଜାଣିପାରିବେନି। ଆଉ ଏ ଭିଡ଼ିଓକୁ 10,000 ଲାଇକ୍ ପୁରା କରିଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ସେଇମାନେ ବି ଲାଇକ୍ କରନ୍ତୁ, 10,000 ଲାଇକ୍ ପୁରା କରିଦିଅନ୍ତୁ। ଆଉ ଯାହା ବି ମନରେ କମେଣ୍ଟ ଅଛି ନିହାତି ଭାବେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟିକି ଦବାଇ ଦେବେ, ନହେଲେ ଆପଣମାନେ ପରେ ଏଇ ଆଗକୁ ଏଇଭଳିଆ ଭିଡ଼ିଓ ପାଇପାରିବେନି, ଯେଉଁଟା ଆପଣଙ୍କୁ ଅସୁବିଧାରେ ପକେଇବ। Thank you for watching this video. Jay Jagannath, Jay Hind.